ଅନୁଗୁଳ ଜିଲ୍ଲାରେ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ନିଆରା ଢଙ୍ଗରେ ପାଳନ କରାଯାଉଥିବା ଆମର ଶ୍ରମିକ ଦିବସ ଆଜି ସମସ୍ତଙ୍କ ପାଇଁ ଜିଲ୍ଲାବାସୀଙ୍କ ପାଖକୁ ନିଶ୍ଚିତ ଭାବରେ କାଲି ଖବରକାଗଜରେ ଯିବ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ, ପ୍ରିଣ୍ଟ ମିଡ଼ିଆ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବ। ଏ ବର୍ଷର ନୂଆ ବାର୍ତ୍ତା ଯେ ଶ୍ରମିକମାନେ ଯେମିତି ସଂଗଠିତ ହେଇକରି ନ ରହିଲେ ତାଙ୍କର ଅଧିକାରଟା, ତାଙ୍କର ସ୍ୱରଟା ପ୍ରକୃତ ଭାବରେ ଉଠିକିରି ପହଞ୍ଚି ପାରୁନାହିଁ। ସେଇଭଳି ଆମର ସାମ୍ବାଦିକମାନେ ଯେଉଁମାନେ ଶାରୀରିକ ଭାବରେ ଶ୍ରମ ତ ନିଶ୍ଚିତ ଭାବରେ କରନ୍ତି, ଏଠୁ ସେଠିକି ଦୌଡ଼ିବା, ଖବର ସଂଗ୍ରହ କରିବା, ତା ସତ୍ତ୍ୱେ ଅଧିକା ମାନସିକ ସ୍ତରରେ ମନ୍ଥନ, ବିଚାର ମନ୍ଥନ କରିକିରି ଯାହା ସଂଗ୍ରହ କରନ୍ତି ତାକୁ ଲୋକଙ୍କ ଲୋଚନରେ କେମିତି ପ୍ରେଜେଣ୍ଟେସନ୍ କରିବା, ତାଙ୍କ ପାଖରେ ପହଞ୍ଚେଇବା, ଲୋକଲୋଚନରେ ସତ୍ୟଟା କେମିତି ଉନ୍ମୋଚିତ ହେବ ଏବଂ ଲୋକେ ସଚେତନ ହେବେ। ସେଇ ଶ୍ରମିକ ଦିବସରେ ଆଜି ମଇ 1 ତାରିଖ 1923 ମସିହାରୁ ଯେଉଁଟା ଚେନ୍ନାଇ ସହରରୁ ଆରମ୍ଭ କରାଯାଇଥିଲା, ଆଜି ବ୍ୟାପକ ଏବଂ ନିଆରା ଢଙ୍ଗରେ ଆମ ଅନୁଗୁଳ ଜିଲ୍ଲାର Angul District Union of Journalist ଏଡିୟୁଜେ ତରଫରୁ ପାଳନ କରାଯାଉଛି। ଏଇଟା ଆମର ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟର ଗୋଟେ ପାର୍ଟ। ଆଉ ଆମକୁ ବେଶୀ ଖୁସି ଲାଗୁଛି ଏ ଫର୍ ଅନୁଗୁଳ ଯେମିତି ଆଲଫାବେଟ୍ରୁ ଏରୁ ଆରମ୍ଭ ହେଇଛି, ଆଉ ଅ ଅକ୍ଷରରେ ବି ମଧ୍ୟ ଆମେ ଓଡ଼ିଆ ଭାଷାର ଅ ଅକ୍ଷରରୁ ଅନୁଗୁଳ। ତେଣୁକରି ଅନୁଗୁଳର ସାମ୍ବାଦିକମାନଙ୍କର ସ୍ୱର ସବୁ ଜାଗାରେ ପହଞ୍ଚୁ ଏବଂ ଏଇ ସ୍ୱର ଦ୍ୱାରା ସମାଜରେ ଗୋଟେ ବଡ଼ ପରିବର୍ତ୍ତନ ଆସୁ, ସରକାରରେ ମଧ୍ୟ ଏ ସାମ୍ବାଦିକମାନଙ୍କ ସ୍ୱର ପହଞ୍ଚୁ, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। କାହିଁକିନା ସେମାନେ ରାତି ଦିନ କିଛି ତାଙ୍କର କୌଣସି ସମୟ ନାହିଁ, ସେଥିରେ ଖାଇବା ନ ଖାଇବା ସବୁ ପଛକୁ ଦେଇକରି ସେମାନେ ଧାଇଁଛନ୍ତି। କାହିଁକି ନା କିଏ କେତେ ଖବର ସଂଗ୍ରହ କରିପାରୁଛି ଏବଂ ସେଇଟାକୁ ସେ ପ୍ରେଜେଣ୍ଟ କରିପାରୁଛନ୍ତି। ତେଣୁକରି ଆଜି ଶ୍ରମିକ ଦିବସରେ ଆମେ ଏଇଆ କହିବା, ଯେମିତି ଜୟ ଶ୍ରମିକ ଏକତା କହୁଥିଲେ, ପ୍ରକୃତ ଜୟ ଅନୁଗୁଳ ସାମ୍ବାଦିକ ସଂଘର ଏକତା ଏଇଟା ଆମକୁ କହିବାକୁ ପଡ଼ିବ। ଆଉ ବହୁତ ଖୁସି ଲାଗୁଛି ଯେ ଅନୁଗୁଳ ସାମ୍ବାଦିକ ସଂଘର କୌଣସି କାର୍ଯ୍ୟକ୍ରମଟେ ହେଲେ ଏତେ ପାର୍ଟିସିପେସନ୍ ରୁହେନି, କିନ୍ତୁ ଆଜି ସାମ୍ବାଦିକ ସଂଘର ଫୁଲ୍ ପାର୍ଟିସିପେସନ୍। ଆମର ଏ ହଲ୍ରେ ଯେଉଁ 100 କେତେ ସିଟ୍ ପଡ଼ିଥିଲା ସେଟାକୁ ସବୁ ମଧ୍ୟ ଫିଲ୍ଅପ୍ ହେଇଛି, କେହି ବି ଉଠିକି ଯାଇନାହାନ୍ତି। କାହିଁକି ନା ଶ୍ରମିକମାନଙ୍କର ଦିବସରେ ପ୍ରକୃତ ସାମ୍ବାଦିକମାନେ ସିନା ଆମେ କହିପାରିବା ନାହିଁ ଶ୍ରମିକ ବୋଲି ଭାଷାଟା ତାଙ୍କ ପାଇଁ ଲାଗିପାରିବ ନାହିଁ, କିନ୍ତୁ ସିଏ ଯେଉଁ ଇଣ୍ଟେଲେକ୍ଚୁଆଲ, ତାଙ୍କ ଧୀଶକ୍ତି, ତାଙ୍କର ବୁଦ୍ଧିକି ଲଢ଼େଇକିରି ସମାଜରେ ପରିବର୍ତ୍ତନ ପାଇଁ ଯେଉଁ କଲମ ଚଲାଉଛନ୍ତି, ଯେଉଁ ଶ୍ରମ ଆଉ ସମୟଟା ଦେଉଛନ୍ତି, ତାଙ୍କୁ ମଧ୍ୟ ସରକାର ପାରିଶ୍ରମିକର ବ୍ୟବସ୍ଥା କରନ୍ତୁ। ଏଇ ଦାବିଟା ଯାଇକିରି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚୁ, ଏପରିକି କେନ୍ଦ୍ର ସରକାରଙ୍କ ପାଖରେ ମଧ୍ୟ। ଅନୁଗୁଳ ଜିଲ୍ଲାର ବାର୍ତ୍ତାଟା ଏଇଆ ରହୁ ଯେ ଭବିଷ୍ୟତରେ ସେମାନଙ୍କର ସମ୍ମାନ ପାଇଁକି କିଛି ପାରିଶ୍ରମିକ ମିଳୁ। ଦ୍ୱିତୀୟ କଥା, ତାଙ୍କର ଇନ୍ସୁରାନ୍ସ ରହୁ, ତାଙ୍କ ଫ୍ୟାମିଲି ୱେଲଫେୟାରରେ ଆକ୍ସିଡେଣ୍ଟରେ କିଛି ବେନିଫିଟ୍ ମିଳିପାରିବ, ତାଙ୍କର ଇନ୍ସୁରାନ୍ସ କେମିତି କରାଯିବ ଏବଂ ତାଙ୍କୁ ଯେମିତି ଜିଲ୍ଲାରେ ପ୍ରତ୍ୟେକ ଜାଗାରେ ଆମର ଅଫିସର୍ସ କ୍ଲବ୍, ଲେଡ଼ିଜ୍ କ୍ଲବ୍ ସବୁ ଜାଗାରେ ହେଇଛି, ସେମିତି ସାମ୍ବାଦିକମାନଙ୍କ ପାଇଁକି ସମସ୍ତଙ୍କ ପାଇଁ ଗୋଟେ ଯଦି ଅନ୍ତତଃ ଗୋଟେ ଜାଗା ରହିବ ଯେଉଁଠି ସେମାନେ ପଢ଼ିପାରିବେ, ଲେଖିପାରିବେ ଏବଂ ସବୁ ମାନେ ରିପୋର୍ଟର୍ସ କ୍ଲବ୍ ସମସ୍ତେ ପହଞ୍ଚିଲେ ଅନ୍ତତଃ ତାଙ୍କର ଭାବ ବିନିମୟ କରିପାରିବେ। ଆଜି କେଉଁ ଏରିଆରୁ କ'ଣ ଖବର ଆସିଲା, ତାର ପ୍ରଭାବ କ'ଣ ପଡ଼ିଲା। ଆମେ ଖବରକାଗଜରେ ଦେଖିଲୁ ଯେ ଅଜିତ ଧର ମହୋଦୟ ସାମ୍ବାଦିକ ସଂଘ ତରଫରୁ ଯାଇକରି ଆଠମଲ୍ଲିକରେ ଅମୁକ ଜାଗାରେ ପୋଡ଼ି ଯାଇଥିଲା, ସେଠି ପହଞ୍ଚିଲେ। ଅନ୍ୟମାନଙ୍କ ପାଇଁ ସେଇଟା ପ୍ରେରଣା ହେଉଛି। ସାମ୍ବାଦିକ ସଂଘ କହିଲେ ସେମାନଙ୍କର 100 କି 200 ଲୋକକୁ ବୁଝାଉଛି, ସେଠି ତ 100 200 ଲୋକ ଯାଇ ପହଞ୍ଚିବେନି କାମ ଛାଡ଼ିକିରି, ଜଣେ କିଏ ପ୍ରତିନିଧି ପହଞ୍ଚିଛି। ସମାଜରେ ପରିବର୍ତ୍ତନ ଦରକାର ହେଉଛି। ଏ କଥାରେ ଯେମିତି ସବୁ ସଂସ୍ଥା ଲାଗିଛନ୍ତି, ସେମିତି ସାମ୍ବାଦିକ ସଂଘ ମଧ୍ୟ ତାର କଣ୍ଟ୍ରିବ୍ୟୁସନ୍ ଦେଇଛି। ତେଣୁକରି ଏଇଟାକୁ କେମିତି ଆଗାମୀ ଦିନରେ ତାଙ୍କ ପାଇଁକି ସ୍ୱତନ୍ତ୍ର ଗୋଟେ ଜାଗା ବ୍ୟବସ୍ଥା କରାଯାଉ, ଗୋଟେ ଘର ରହିବ ଯେଉଁଠି ଲାଇବ୍ରେରୀ ରହିବ, ସେ ପାଠ ପଢ଼ିପାରିବେ। ଆଜି ବର୍ତ୍ତମାନ ତାଙ୍କର କମ୍ପ୍ୟୁଟର ବ୍ୟବସ୍ଥା ଆଉ ଇଣ୍ଟରନେଟ୍ର ବ୍ୟବସ୍ଥା, ଏସବୁ ଫାସିଲିଟି ଦେଲେ କାଲି ସକାଳେ ନିର୍ଭୀକ ସାମ୍ବାଦିକତାର ସ୍ୱର ଆଉ ଟିକେ ମଜବୁତ ହୋଇପାରିବ। ସମସ୍ତେ ସାମ୍ବାଦିକ ବ୍ୟବସାୟକୁ ଯେଉଁ ଯୁବପିଢ଼ିମାନେ ମଧ୍ୟ ଭାବୁଛନ୍ତି ଏଥିରେ କିଛି ରୋଜଗାର ନାହିଁ, ଏ ନାହିଁ, ସେମାନେ ମଧ୍ୟ ଆଗାମୀ ଦିନରେ ଆସିପାରିବେ।
ଆମର ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘ ଏଡିୟୁଜେ ତରଫରୁ ଆଜି ଶ୍ରମିକ ଦିବସ ପାଳନ କରାଯାଇଛି। ଏଥିରେ ସାମ୍ବାଦିକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଛି। ସେ ସମସ୍ୟାକୁ ସମାଧାନ ଦିଗରେ ମୁଖ୍ୟତଃ ରହିଛି ପେନ୍ସନ୍ ଓ ଆକ୍ରିଟେସନ୍ ଓ ସାମ୍ବାଦିକ ସୁରକ୍ଷା, ଏ ତିନୋଟି ମୁଖ୍ୟ ଦାବି ରହିଛି। ଇଏ ଯେମିତି ସରକାରଙ୍କ ପାଖରେ ପହଞ୍ଚି ପାରିବ, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।